ଆଜି ପଟ୍ଟାମୁଣ୍ଡାଇରେ ପଟ୍ଟାମୁଣ୍ଡାଇ ଥାନା ପରିସରରେ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ହୋଇଥିଲା, ଏଥିରେ ସମାଜସେବୀ ଜିତୁ ବିଶ୍ୱାଳଙ୍କୁ ଧନ୍ୟବାଦ ଦେବି, ସେ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଉ ସବୁଠାରୁ ଧନ୍ୟବାଦ ଦେବି ପଟ୍ଟାମୁଣ୍ଡାଇର ଲୋକପ୍ରିୟ ଆଦର୍ଶ ଥାନାର ଲୋକପ୍ରିୟ ଆଇଆଇସିଙ୍କୁ। ସିଏ ଆଜି ଯେଉଁ ଜଳଛତ୍ର ଆଉ ଛତା ବଣ୍ଟନ କାର୍ଯ୍ୟକ୍ରମ କଲେ, ଶହ ଶହ ଗରିବ ଅସହାୟ ମହିଳା ଆଜି ଉପକୃତ ହେଲେ। ଆଜି ମ୍ୟାଡ଼ାମଙ୍କର ଜନ୍ମଦିନ ଥିଲା, ମୁଁ ମ୍ୟାଡ଼ାମଙ୍କୁ ତାଙ୍କ ଜନ୍ମଦିନର ହାପି ବାର୍ଥଡେ ବି ଜଣାଉଛି। ଆଉ ଏସ୍ୟୁଜେ ସାମ୍ବାଦିକ ସଂଘ ବର୍ତ୍ତମାନ ଜିତୁ ବିଶ୍ୱାଳଙ୍କର ସାଥ କରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ନେଇଛି। ସାମ୍ବାଦିକ ୟୁନିଟ୍ ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ ଏକ ଅଛୁ। ସେଥିଲାଗି ମୁଁ ସମସ୍ତଙ୍କ ସାମ୍ବାଦିକଙ୍କୁ ସହଯୋଗ ଯେଉଁ ଆଜି ଯେଉଁ କରିଛନ୍ତି, ସମସ୍ତ ସାମ୍ବାଦିକଙ୍କୁ ବି ଧନ୍ୟବାଦ ଜଣାଉଛି।
ଏହି ଉତ୍କଳ ଦିବସ ପରିଲକ୍ଷରେ ଆମର ପଟ୍ଟାମୁଣ୍ଡାଇ ପୋଲିସ ତରଫରୁ ଆଉ ଆମର ଏ ବାବୁ ଜିତୁ ବାବୁଙ୍କ ସୌଜନ୍ୟତାରୁ ଆଜି ଆମେ ନିହାତି ଜରୁରୀ ଥିବା ଲୋକମାନଙ୍କୁ 100 ଛତା ବଣ୍ଟନ ସହିତ ଫୁଡ଼୍ ପ୍ୟାକେଟ୍ ଆଉ ଗ୍ଲୁକୋନ୍ ଡି ବିତରଣ କରିଥିଲୁ ଆଉ ସେମାନଙ୍କଠାରୁ ବହୁତ ଆଶୀର୍ବାଦ ବି ଗ୍ରହଣ କରିଥିଲୁ।
ଯାହା ଆପଣଙ୍କର ଆଜି ଜନ୍ମ
ମୁଁ ବହୁତ ବହୁତ ମାନେ ନିଜକୁ ଧନ୍ୟ ମନେ କରୁଛି। ଆଜି ମୋର ଜନ୍ମଦିନ, ଆଜି ଉତ୍କଳ ଦିବସ। ଏ ପରିପ୍ରେକ୍ଷୀରେ ଆଜି ଯେଉଁ ଲୋକମାନେ ମୋତେ ଆଶୀର୍ବାଦ କରିଛନ୍ତି, ତାହା ମୋ ଜୀବନ ସାରା ମୁଁ ଚିର ଋଣୀ ରହିବି ସେମାନଙ୍କୁ। ଆଉ ସେଇ ଆଶୀର୍ବାଦ ନେଇକି ମୁଁ ଏଇ ଥାନା ଆଉ ଜନସାଧାରଣଙ୍କୁ ଉଚିତ ନ୍ୟାୟ ଦେବାକୁ ଚେଷ୍ଟା କରିବି।
ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ମାନେ ଲୋକଙ୍କ ପାଖରେ ପୋଲିସ ପହଞ୍ଚିବ, ଇଏ ଗୋଟେ ନିଆରା ଆପଣ କାର୍ଯ୍ୟକ୍ରମ ନେଇଛନ୍ତି। ଆଉ କ'ଣ କହିବେ ଏ ଲାଗି ଯେଉଁ କାର୍ଯ୍ୟକ୍ରମ କେଉଁଠୁ ପ୍ରେରଣା ପାଇଲେ ଆଉ କାହିଁକି ମାଇଣ୍ଡକୁ ଆସିଲା ଏମିତି?
ଏ ତ ମୁଁ ପ୍ରାୟ ଯେତେ ପୂର୍ବରୁ ଯେଉଁ ଥାନାରେ ଥାଏ, ଏମିତି କିଛି କାମ କରିବା ପାଇଁ ମୋର ଆଗ୍ରହ ଆସେ। ଆଜି ସ୍ପେସିଫିକାଲି ଉତ୍କଳ ଦିବସ ଥିଲା ଆଉ ମୋର ଜନ୍ମଦିନ ବି ଥିଲା ଆଉ ଜିତୁ ବାବୁଙ୍କର ବହୁତ ସହଯୋଗ ଥିଲା। ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଦ୍ୱାରା କିଛିଟା ଏ ଖରାରୁ ଲୋକଙ୍କୁ ତାପରୁ ବଞ୍ଚେଇବା ପାଇଁ ଆଉ ଲୋକଙ୍କର କିଛି ଆଶୀର୍ବାଦ ନେବା ପାଇଁ ଆମର ଏ କାର୍ଯ୍ୟକ୍ରମ, ତା ଛଡ଼ା ଆମର କିଛି ଉଦ୍ଦେଶ୍ୟ ନଥିଲା। ମୁଁ ଏଇ ମେସେଜ ଦେବି ଯେ ସର୍ବସାଧାରଣ ଖରାରୁ ନିଜକୁ ବଞ୍ଚିବା ପାଇଁ ଛାଇରେ ରହନ୍ତୁ, ଜଳଛତ୍ର ଖୋଲନ୍ତୁ ଆଉ ଯେଉଁମାନେ ଦରକାର ଅଛନ୍ତି, ଯେଉଁମାନେ ଖରାରେ ପାଣି ଟିକେ ପାଉନାହାନ୍ତି, ସେମାନେ ଉପକୃତ ହେଇପାରିବେ। ଆଉ ଏଇଆ ହିଁ ମୁଁ ଦେବି।
ଏ ଗ୍ରୀଷ୍ମ ପ୍ରଭାବକୁ ଆଖିରେ ରଖି ଗୋଟେ ଲୋକଙ୍କ ପାଖରେ କିଛି ପହଞ୍ଚୁ, ସେଇ ଦୃଷ୍ଟି ରଖି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ତରଫ। ଆଉ ଗ୍ଲୁକୋନ୍ ଡି ଆଉ କିଛି ଜଳଖିଆ ବାଣ୍ଟିବା ପାଇଁ।
ଆଗ
ଫଲୋ କଲେ ଜାଣିପାରିବେ, ବହୁତ ସୋସିଆଲ ମିଡ଼ିଆରେ ତ ଆଜିକା ଦୁନିଆ ବହୁତ ଆକ୍ଟିଭ ହେଲାଣି, ଆପଣ ଜାଣିପାରିବେ ତାକୁ ଦେଖିଲେ।
ମୋତେ ଟିକେ।